ଦରକାର ମାଗେ।
ମୋର ଗନ୍ଧିଆ ଦରକାର।
ମାନେ ମଉସା, ତମ ନବାର ଅଛି ଯଦି ସଜ ନିଅ, ଗନ୍ଧିଆ ନେଇ କଣ କରିବ?
ହଁ, ମୋର ଗନ୍ଧିଆ ବୁଢା ଦରକାର।
ନା ବାଉ, ମଉସାଙ୍କର ଗୋଟେ ସୁନ୍ଦରିଆ ସ୍ତ୍ରୀ ଅଛି, ତାଙ୍କର ପିଲା ଛୁଆ ଅଛନ୍ତି, ତାକୁ ଛାଡିକି ଯାଇ ହବ?
ତୁ ବନ୍ଦ କର। ସିଏ ଯଦି ମତେ ନବାକୁ କହୁଛି ତାହେଲେ ନଉ, ମୁଁ କଣ ମନା କରୁଛି?
ମଉସା, ସେ କଣ କହୁଛନ୍ତି ବୁଝିପାରୁଛ ତ?
ସନିଆଟା ଅତି କଦର୍ଯ୍ୟ ଲୋକଟା, କିନ୍ତୁ ତା ଭାର୍ଯ୍ୟାଟା ଓ ପୁରା ସୁନ୍ଦରୀଟା। ଯୌବନ ବୟସରେ ସିନା ପଳେଇଗଲା, କିନ୍ତୁ ତା ପ୍ରତି ମୁଁ ଟିକେ ନାଳୁଆମି ଟିକେ ରହିଗଲା। ଟୋକା ବୟସରେ ମୁଁ ଯାହା ନ କରିପାଇଲି, ବୁଢା ବୟସରେ ସେଟା କରିକି ଦେଖେଇଦେବି।
ଏ ଭଗବାନ, क्या जुलुम है!
ଆରେ ମଉସା, ଏଟା ପାପ।
ଦାନ୍ତ ଘଷ, ନାହିଁ ଦୋଷ।
ଗୋଟେ ଶୁଣିଲା ଭଳିଆ ଲାଗୁଛି। ଆରେ ଶଳା ବୁଢା ଓଲଟେଇକି କହିଲା। ମଉସା, ଏଟା ପାପ, ବିଶ୍ୱାସ କର ମଉସା। ମୁଁ କେତେ ପ୍ରକାର ବଳାତ୍କାରୀ ଦେଖିଛି, ମାନେ ବାଲ୍ୟ ବଳାତ୍କାରୀ ଦେଖିଛି, ବୁଢୀ ବଳାତ୍କାରୀ ଦେଖିଛି, ଏମିତିକି କୁକୁର ବଳାତ୍କାରୀ ବି ଦେଖିଛି, କିନ୍ତୁ ଇଏ ଗୋଟେ ପ୍ରଥମ ଲୋକ ଯିଏକି ଭୂତୁଣୀ ବଳାତ୍କାରରେ ଗଣା ହବ।
ମଉସା, ଏ ପାପ।
ହେ ରଖ ପାପ, ମୁଁ ଜଗିଥାଉ, ମୁଁ ଟିକେ କ୍ଷୀର ପିଇ ଦେଇ ଆସେ।
କ୍ଷୀର କାଇଁ ପିଇବ?
ଆରେ ବୁଢା ହେଲେ ପାଦ ତଳେ ମୁତ ପଡୁଛି, କ୍ଷୀର ଟିକେ ପିଇଦେଲେ ଆଉ ଟିକେ ଆଗକୁ ପଡିବ।
ମଉସା, ଏ ପାପ, ଏ ସେମିତି କିଛି କରନି ମଉସା।
କାମୁଡ଼ି ଦେବେ।
ମୁଁ ତ ଚାହୁଁଛି ମୋର କାମୁଡିବା ପାଇଁ।
ମଉସା, ତମ ଧଣ୍ଡ ନର୍କ ଦଣ୍ଡରେ ପଡିବ ମଉସା, ଏଗୁଡାକ ପାପ।
ଛାଡ଼ ମତେ।